ଶ୍ରୋତାବନ୍ଧୁ ନମସ୍କାର। ଆପଣ ଶୁଣୁଛନ୍ତି ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର, ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତାବନ୍ଧୁ, ଆଜି ହେଉଛି ଜୁନ୍ ମାସ 21 ତାରିଖ। ସାରା ବିଶ୍ୱରେ ପାଳିତ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଶ୍ରୋତାବନ୍ଧୁ, ଯୋଗ ଯାହା ଭାରତ ପ୍ରାଚୀନ ପରମ୍ପରାକୁ ଏକ ସାର୍ବଜନୀନ କ୍ଷେତ୍ରରେ ପ୍ରତିଷ୍ଠିତ କରାଇପାରିଛି। 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜାତିସଂଘରେ ଯେଉଁ ପ୍ରସ୍ତାବ ଆଣିଥିଲେ, ତା ଫଳରେ 2015 ମସିହାରୁ ଏହି ଦିବସ ପାଳନ କରାଯାଉଛି। ଶ୍ରୋତାବନ୍ଧୁ, ଅନେକ ଲୋକ ଯୋଗକୁ କେବଳ କିଛି ଶାରୀରିକ ବ୍ୟାୟାମ ବା ଶରୀରକୁ ସୁସ୍ଥ ରଖିବା ଅଭ୍ୟାସ ଭାବେ ଦେଖନ୍ତି, କିନ୍ତୁ ଯୋଗ ଏହାଠାରୁ ଅନେକ ଅଧିକ। ଏହା ଏକ ଜୀବନ ଦର୍ଶନ, ଯାହା ଶରୀର, ମନ ଓ ଆତ୍ମାକୁ ଏକତ୍ର ସଂଯୋଗ କରେ। ପତଞ୍ଜଳିଙ୍କ ଯୋଗସୂତ୍ରରେ ଯୋଗକୁ ଚିତ୍ତର ବୃତ୍ତିକୁ ନିରୋଧ କରିବାର ବିଜ୍ଞାନ ଭାବେ ବର୍ଣ୍ଣନା କରାଯାଇଛି। ଏହା କେବଳ ଆସନ କିମ୍ବା ପ୍ରାଣାୟାମ ନୁହେଁ, ବରଂ ଯମ, ନିୟମ, ଧ୍ୟାନ, ଧାରଣା ଓ ସମାଧି ଆଦି ଅଷ୍ଟାଙ୍ଗ ଯୋଗର ଏକ ସମ୍ପୂର୍ଣ୍ଣ ପଦ୍ଧତି। ସମ୍ପ୍ରତି ଯୋଗକୁ ପ୍ରାୟତଃ ଶାରୀରିକ ଆସନ ଓ ନିଶ୍ଚିତ କେତେକ ଭଙ୍ଗୀ ସହିତ ଜଡ଼ିତ କରାଯାଏ, କିନ୍ତୁ ଏହାର ଆଧ୍ୟାତ୍ମିକ ଓ ମାନସିକ ଦିଗ ଅଧିକ ଗୁରୁତ୍ୱପୂର୍ଣ୍ଣ। ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗରେ ଯମ ବା ସାମାଜିକ ନୈତିକତା ଓ ନିୟମ ବ୍ୟକ୍ତିଗତ ଶୃଙ୍ଖଳା ଜୀବନରେ ଭାରସାମ୍ୟ ଓ ନୈତିକତା ଆଣିଥାଏ। ଯମରେ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଓ ଅପରିଗ୍ରହ ଆଦି ଅନ୍ତର୍ଭୁକ୍ତ, ଯାହା ସାମାଜିକ ସମ୍ପର୍କକୁ ମଜବୁତ କରେ। ନିୟମରେ ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ ଓ ଈଶ୍ୱର ପ୍ରଣିଧାନ ରହିଛି, ଯାହା ବ୍ୟକ୍ତିକୁ ଆତ୍ମଶୁଦ୍ଧି ଓ ଆଧ୍ୟାତ୍ମିକ ଉନ୍ନତି ଆଡ଼କୁ ନେଇଯାଏ। ଏହି ଦିଗଗୁଡ଼ିକ ଯୋଗକୁ କେବଳ ମାତ୍ର ଶାରୀରିକ ଅଭ୍ୟାସରୁ ଏକ ସମ୍ପୂର୍ଣ୍ଣ ଜୀବନଶୈଳୀରେ ପରିଣତ କରେ। ଆସନ ଓ ପ୍ରାଣାୟାମ ଯୋଗର ବାହ୍ୟ ଅଙ୍ଗ ହୋଇଥିବା ବେଳେ ଧ୍ୟାନ, ଧାରଣା ଓ ସମାଧି ଏହାର ଅନ୍ତର୍ନିହିତ ଆଧ୍ୟାତ୍ମିକ ସାର। ଧ୍ୟାନ ମନରେ ଶାନ୍ତି ଆଣେ, ଆତ୍ମଜ୍ଞାନ ବୃଦ୍ଧି କରେ, ବ୍ୟକ୍ତିକୁ ନିଜର ଅସ୍ତିତ୍ୱର ଗଭୀର ଅର୍ଥ ବୁଝିବାକୁ ସହାୟକ ହୁଏ। ଏହା କେବଳ ଶରୀରକୁ ନମନୀୟ କରିବା ପାଇଁ ନୁହେଁ, ବରଂ ଜୀବନରେ ଭାରସାମ୍ୟ, ଶାନ୍ତି ଓ ସମୃଦ୍ଧି ଆଣିବାରେ ସହାୟକ ହୋଇଥାଏ। ଓଡ଼ିଶାରେ ଯେଉଁଠାରେ ଆଧ୍ୟାତ୍ମିକତା ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯୋଗର ଏହି ଗଭୀର ଦିଗଗୁଡ଼ିକ ସ୍ୱାଭାବିକ ଭାବେ ଜନଜୀବନରେ ମିଶି ରହିଛି। ଯୋଗ ଶାରୀରିକ ସ୍ୱାସ୍ଥ୍ୟରେ ଅପୂର୍ବ ଉପକାର ପ୍ରଦାନ କରେ। ଭାରତରେ ଯେଉଁଠାରେ ଜୀବନଶୈଳୀ ସମ୍ବନ୍ଧୀୟ ରୋଗଗୁଡ଼ିକ ଯଥା ମଧୁମେହ, ହୃଦରୋଗ, ରକ୍ତଚାପ ଏବଂ ମେଦବୃଦ୍ଧି ଆଦି ସମସ୍ୟା ସମୂହ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ସେଠାରେ ଯୋଗ ଏକ ପ୍ରାକୃତିକ ଓ ଖର୍ଚ୍ଚବିହୀନ ସମାଧାନ। ଆସନ ଗୁଡ଼ିକ ଯେପରିକି ସୂର୍ଯ୍ୟ ନମସ୍କାର, ଭୁଜଙ୍ଗାସନ, ପଶ୍ଚିମୋତ୍ତାସନ ଓ ତ୍ରିକୋଣାସନ ଶରୀରର ନମନୀୟତା ବୃଦ୍ଧି କରୁଥିବା ବେଳେ ପେଶୀ ଓ ହାଡ଼କୁ ମଜବୁତ କରାଇବାରେ ସହାୟକ ହୋଇଥାଏ। ଖାଲି ସେତିକି ନୁହେଁ, ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ ଯୋଗ। ପ୍ରାଣାୟାମ ଯେପରିକି କପାଳଭାତି ଓ ଅନୁଲୋମ ବିଲୋମ ଶ୍ୱାସତନ୍ତ୍ରକୁ ସୁସ୍ଥ ରଖେ ଓ ରକ୍ତ ସଞ୍ଚାଳନକୁ ସୁଧାରିବାରେ ବେଶ ସହାୟକ ସିଦ୍ଧ ହୁଏ। ଗବେଷଣା ଅନୁସାରେ ନିୟମିତ ଯୋଗାଭ୍ୟାସ ରକ୍ତଚାପ ନିୟନ୍ତ୍ରଣ, ମଧୁମେହ ନିୟନ୍ତ୍ରଣ ଓ ମେଟାବଲିଜମ୍ ସୁଧାରରେ ଅନେକ ସହାୟକ ହୋଇଥାଏ। ମାନସିକ ସୁସ୍ଥତା। ଆଧୁନିକ ଜୀବନର ଦ୍ରୁତ ଗତି ଓ ଚାପପୂର୍ଣ୍ଣ ପରିବେଶରେ ମାନସିକ ସ୍ୱାସ୍ଥ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯୋଗର ଧ୍ୟାନ ଓ ପ୍ରାଣାୟାମ ଏହି ସମସ୍ୟାଗୁଡ଼ିକୁ ମୁକାବିଲା କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ। ଭ୍ରାମରୀ ପ୍ରାଣାୟାମ ଓ ଧ୍ୟାନ ମସ୍ତିଷ୍କରେ କର୍ଟିସୋଲ ବା ଚାପ ହରମୋନ ସ୍ତରକୁ କମାଇ ସେରୋଟୋନିନ୍ ଓ ଡୋପାମାଇନ୍ ଉତ୍ପାଦନକୁ ବୃଦ୍ଧି କରେ, ଯାହା ମାନସିକ ଶାନ୍ତି ଓ ଆନନ୍ଦ ପ୍ରଦାନ କରିଥାଏ। ଯୋଗର ଅନେକ ଲାଭ ଥିବା ସତ୍ତ୍ୱେ ଏହାର କିଛି ଚ୍ୟାଲେଞ୍ଜ ଓ ଅସୁବିଧା ମଧ୍ୟ ରହିଛି। ଆସନ୍ତୁ ସେଥିପ୍ରତି ଦୃଷ୍ଟି ଦେବା। ଅଯଥା ଅଭ୍ୟାସର ଝୁଙ୍କ ଅଥବା ଭୁଲ ଅଭ୍ୟାସ ଦ୍ୱାରା ଶାରୀରିକ କ୍ଷତି ହୋଇପାରେ। ଅନୁଚିତ ଭାବେ ଆସନ କରିବା ଦ୍ୱାରା ପେଶୀରେ ଟାଣ, ମେରୁଦଣ୍ଡରେ ଆଘାତ କିମ୍ବା ଅନ୍ୟାନ୍ୟ ସମସ୍ୟା ସବୁ ଦେଖାଦେଇପାରେ। ଶ୍ରୋତାବନ୍ଧୁ, ଏଥର ଅନ୍ତର୍ଜାତୀୟ ଯୋଗ ଦିବସ 2025ର ବିଷୟବସ୍ତୁ ରହିଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ତେବେ ଆସନ୍ତୁ ଆମେ ସମସ୍ତେ ଯୋଗ କରିବା, ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିବା। ଶୁଣୁଥିବା ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର।